ପେଟେଇ ପେଟେଇ ନଦୀରେ ଏ କ'ଣ ଭାସୁଛି? କିଏ ଭାସୁଛି ଏଇ ନଦୀ ପାଣିରେ? ଯାହାକୁ ଦେଖି ଧାଇଁ ଆସିଛନ୍ତି ସବୁ ଗାଁ ଲୋକେ। ଟିକିଏ ବି ଡେରି ନକରି ନଦୀ ପଠାରେ ହୋଇଯାଇଛନ୍ତି ରୁଣ୍ଡ। ମନକୁ ଆସୁଛି ବିଭିନ୍ନ ପ୍ରକାରର ଅଡୁଆ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ବୈତରଣୀ ନଦୀର ଜଅଁରା କାଠପୋଲ ଘାଟ ନଦୀ ଗର୍ଭରୁ ମିଳିଛି ଜଣେ ମହିଳାଙ୍କର ମୃତଦେହ। ମୃତ ମହିଳା ଜଣକ ଘସିପୁରା ଥାନା ନାରଙ୍ଗପୁର ଗାଁର କୁଳମଣି ସାହୁଙ୍କ ପତ୍ନୀ ହେମଲତା ବୋଲି ଜଣାପଡ଼ିଛି। ରିପୋର୍ଟ ହିସାବରେ ଗତକାଲି ସନ୍ଧ୍ୟାରେ ଉଭୟ ପତି ପତ୍ନୀ ସାଙ୍ଗ ହୋଇ ଘସିପୁରା ଝାଡ଼େଶ୍ୱର ମନ୍ଦିରରେ ରାତିରେ ରହି ରାତ୍ରିଯାପନ କରିବାକୁ ଘରୁ ବାହାରି ଆସିଥିଲେ। ମନ୍ଦିରରେ ପହଞ୍ଚିବା ପରେ ପାଖାପାଖି ରାତି 9ଟା ହୋଇଯାଇଥିଲା। ଆଉ ସେତେବେଳେ ହେମଲତା ଶୌଚ ହେବାକୁ ଯାଉଥିବା କହି ନିକଟରେ ଥିବା ବୈତରଣୀ ନଦୀକୁ ଯାଇ ଆଉ କିନ୍ତୁ ଫେରି ନଥିଲେ। ଏହାପରେ ତାଙ୍କ ସ୍ୱାମୀ ଅନେକ ଖୋଜାଖୋଜି କଲେ, କିନ୍ତୁ କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ହେମଲତାଙ୍କ ନିଖୋଜ ସମ୍ପର୍କରେ ଥାନାରେ କରିଥିଲେ ଅଭିଯୋଗ। ଆଉ ଆଜି ମଧ୍ୟାହ୍ନ ସମୟରେ କାଠପୋଲ ଘାଟରେ ଜଣେ ମହିଳାଙ୍କର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଆଉ ମୃତଦେହକୁ ପାଣିରୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଆଉ କୂଳକୁ ଆସିବା ପରେ ଜଣାପଡ଼ିଥିଲା ସେ ମୃତଦେହଟି ହେଉଛି ହେମଲତାଙ୍କର, ଯାହାକୁ ଦେଖି ପୁରା ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ପରିବାର ଲୋକେ। କିନ୍ତୁ କେଉଁ ପରିସ୍ଥିତିରେ ସେ ନଦୀରେ ବୁଡ଼ିଲେ ନା ତାଙ୍କୁ କିଏ ମାରିଦେଇଛି, ଏନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ନାଇଁ, ଆମକୁ ତ ଏଇ ଜଅଁରା ଗ୍ରାମରୁ ଜଣେ ବ୍ୟକ୍ତି ଫୋନ୍ କରି କହିଲେ ଯେ ଆମର ବ୍ରାହ୍ମଣୀ ନଦୀରେ ଜଣେ, ହଁ, ବୈତରଣୀ ନଦୀରେ ଜଣେ ବୃଦ୍ଧାଙ୍କର ଶରୀର ଭାସୁଛି। ଆମେ ଖବର ପାଇ ତୁରନ୍ତ ଆସି ପହଞ୍ଚିଲୁ। ଆମର ଘସିପୁରା ପୋଲିସଙ୍କ ତତ୍ତ୍ୱାବଧାନରେ ପାଣିରେ ପଶି ବୃଦ୍ଧାଙ୍କ, ତାଙ୍କ ନାଁ ହେଲା ହେମଲତା ସାହୁ, ତାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲୁ।
ଏମିତି ଆସିଥିଲେ ତ କହିଲେ ଆଜି ଝାଡ଼େଶ୍ୱର ମନ୍ଦିର ଟିକେ ରହିବା, କାଲି ଯିବା, ଦେଖିକି ଯିବା ଟିକେ କ'ଣ କ'ଣ ଆସିକି। ତାପରେ ସେ ଶ୍ୱଶୁର ଥିଲେ, କହିଲେ ମୁଁ ଟିକେ ଆସୁଛି ଝାଡ଼ା କହିକି ଯାଇକି ଚପଲ ଦୁଇଟା ପାଉଛ ରଖିକି ଯାଇଛନ୍ତି, ଆଉ ଫେରି ନାହାନ୍ତି। ତାପରେ ଶ୍ୱଶୁର ଯାଇକି ଜଣେଇଛନ୍ତି ଆମକୁ ରାତି 11ଟା ବେଳେ ଯେ ଏମିତି ସେ ପଳେଇଛି, ଆଉ ଟିକେ ଯିବା ଦେଖିବା। ଆଉ ଆସିକି ଖୋଜାଖୋଜି କରିବା ବେଳେ ବି ପାଇନୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।